କେକ୍ ନାଇଁ।
ଏଇ ମୋ ଝିଅ କୁନ୍ତୁ କୁନ୍ତୁ କଣ ଲୋ ମା, ବଡ ମାମା କଣ କଲେ?
କି ହେଲା ମା? କାହିଁ କାହିଁ ଲାଇଟ୍ ଟା, ଆମର ଲାଇଟ୍ ଟା କଣ ହଉଛି, ଏ ଚାର୍ଜ ଲାଇଟ୍ ଫଟୋ ଆସିବନି। ଯଦି ଆଉ ଅଲଗା ଲାଇଟ୍, ଚାର୍ଜ ଲାଇଟ୍ ଛାଡି ଅଲଗା ଲାଇଟ୍ ଲାଗିବ, ବଢିଆ।
ଆର ହଳଦିଆଟା ସେପଟେ ଲଗଉନ ବଲ, ସେ ବଲଟା।
ଏଇଟା ଗୋଟେ ଲାଇଟିଂ ହବ ତାରେ ଡାର୍କ। କାଟିଦେବି।
ରୁହ ଟିକେ, ସେ ଫଟୋ ଉଠଉଛି ଭାଇ।
ଏଇଠି ଠିଆ ହଉଛ, ସେ କୁଆଡେ
ଏଇ ଶ୍ରୀ, ଏଇ ଶ୍ରୀ,
ପାଠ ଦରକାର।
ଏଇ ମାମୁ କଲା କୁ।
ସେ ଦେଖ।
ତମେ ଏପଟେ ଠିଆ ହେଲାନି, ସେ
କୁସୁ କୁସୁ।
ଏଇ ବୁଢୀ ଯା।
ଟେବୁଲ ତଳେ।
ସେ ଜଣା ପଡୁନାହିଁ।
ୟାର ଦେଖିଲ ନା।
ହଉ ହଉ, କାଟ କାଟ କାଟ।
ଫେଲ ଫେଲ ଫେଲ।
ଫ୍ୟାନ୍ ଲଗେଇଲେ ନିଭିଯିବ କାହିଁକି?
Happy birthday to you. Happy birthday to you. Happy birthday to you.
ଆଙ୍କର।
ଖାଇବାକୁ ତାର ନାରାଜ। ସେ ଛୁରୀରୁ ଖାଇଦବ।
କାଟିବେନି, ଆଉ ଗୋଟେ ଛୁରୀ ଆଣ।
ତା ମୁହଁ ଝିକରେ ଚିକ୍ ଚିକ୍ ହଉଛି।
ଏଟା ଧନ ପାଇଁ ନେଇଯା। ଏ ଚକୋଲେଟ କାଟିଦିଅ।
ଆଉ ପାରିବି, ତମେ କାଟ।
ଶ୍ରୀ।
ହଁ। କା କା ନିଅ, ମୁଁ ଖୁଆଇଦେବି ବା। ନାଇଁ, ମୋର ବଳି ମୁଁ ବା ସେଇଟା ତମକୁ ଦେଲେ ଖୁଆଇବାକୁ।
ମୁଁ ବା ଦଉଛି, ନଉନା।
ଦିଅର ଭାଉଜ ମଜା ମସ୍ତି ନହେଲେ କଣ ଭଲ ଲାଗିବ?
କଣ ହେଲା, କାଲି ଗାଧେଇବନି? ହଁ।
ନାଇଁ, ହେଲାନି ଭାଉଜ, ହେଲାନି ଭାଉଜ, ହେଲାନି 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 ହେଲାନି।
ଛୁଆ ଗୋଟେ ଗୋଟେ ସେଇଥିରୁ କଣ କେକ୍ ନାଇଁ।
ଏଇ ମୋ ଝିଅ କୁନ୍ତୁ କୁନ୍ତୁ କଣ ଲୋ ମା, ବଡ ମାମା କଣ କଲେ?
କି ହେଲା ମା? ଗୋଟେ।
ମା ଆସିଲେନି ଆଉ।
ଏଟା କଣ ହବ? ତୁ ବି ହେଇଥିବ ନା? ଆଉ କଣ କଣ କଣ?
ମା ଆସିଲେନି ଆଉ।
ମୁଁ
କହିଦେଇକି ଯାଉନା, ଲୁଙ୍ଗି ଗାମୁଛା ପିନ୍ଧେଇକି ଯା।
ସଫା କରିବା ଲୋକ ନାହାନ୍ତି ନା, ଆମକୁ ସଫା କରିବା ଆସେନି। ଏମିତି କାହାକୁ କଣ କହୁଛ?
ଆସ, ଗୋଟେ ଗ୍ରୁପ ଫଟୋ ଉଠିବା। ସେ ହଁ ମାରିଛି।
କାଇଁ, କେକ୍ କୋଉଠି ଲାଗିଛି?
ସେ ଫ୍ୟାନକୁ ନେବିଗଲା। ଆମର କେକ୍ କଟିଂ ସରିଗଲା। ଆଉ ଆର ବର୍ଷ କେକ୍ କଟିଂରେ ମୋ ଝିଅ ଶୋଇ ପଡ଼ିଥିଲା, ମାନେ ସେ କିଛି ଜାଣିନି କେକ୍ କଟିଂ କେତେବେଳେ ହେଲା, କ'ଣ ଏତେ ହୋ ହେଲା। ମାନେ ଆର ବର୍ଷ ଟିକେ ଅଧିକ ଲୋକ ହେଇଥିଲେ, ଏ ବର୍ଷ ଟିକେ କମ୍। କାରଣ ଆର ବର୍ଷ ଆମ ପିଇସା ଶାଶୁ ବି ଆସିଥିଲେ, ନଣନ୍ଦ ବି ଆସିଥିଲେ, ତ ସମସ୍ତେ ଥିଲେ। ରଶ୍ମି ବି ଆସିଥିଲେ। ଏ ବର୍ଷ ରଶ୍ମି ଆସିନାହାନ୍ତି। ରଶ୍ମି, ତମେ କାହିଁ ଆସିନ? ଯଦି ମୋ ବ୍ଲଗ୍ ଦେଖୁଛ, ତୁ କହିଲୁ, ଅଙ୍କଲ ତମେ ଆସିନ କହିଦେ। ଆମେ ତମକୁ ବହୁତ ମିସ୍ କଲୁ। ତମେ ସବୁ ବର୍ଷ ଆସ, ଗୋଟେ ବର୍ଷ ଆସିପାରୁନ। ମନୁଆକୁ ବି ମିସ୍ କଲୁ। ମନୁଆଟା 2 ବର୍ଷ 3 ବର୍ଷ ହେଲା ଆଉ ଆସିପାରୁନାହାନ୍ତି। ବାବୁ ଏଠି କାଟୁଛନ୍ତି। ସେ ବର୍ଷ କମ୍ ଲୋକରେ ଆମର ହେଇଗଲା, କାରଣ ସାଇ ପଡ଼ିଶା ହେଲେ ବି କିଛି ଲୋକ ଶୋଇ ପଡ଼ିଲେଣି ଆଉ କିଛି ଲୋକ ଖାଇ ବସିଛନ୍ତି। ତ ଲେଟ୍ ହେଇଗଲା ବାବୁ ଆସିବାର, ତ ସବୁ ଲେଟ୍ ଆଉ ଲୋକ କମ୍ ହେଇଗଲେ। ଆଉ ଏଇଟା ହଉଛି ବାବୁଙ୍କର ମାମାଙ୍କ ତରଫରୁ ବର୍ଥଡେ ଗିଫ୍ଟ।
ହାତ ନୁହଁ।
ଖୋଲିବା କଣ ଅଛି ତା ଭିତରେ। ଖାଲି ଖାଲି। ଏଇ ଭାଇ, ଏରା ଫେରା ସେଲୋଟେପ୍ ମରା ହେଇଛି ରେ। ସେ କେତେ ମାରା ହେଇଛି। ଏ ବାପା ବୋଉ, ଶ୍ରୀ ମୁଁ ବାବୁ, ଆଉ ଶ୍ରୀ ମୁଁ ବାବୁ। ଏଟା ମାମାଙ୍କ ତରଫରୁ ବାବୁଙ୍କ ପାଇଁ ବର୍ଥଡେ ଗିଫ୍ଟ। ଏଠି କେକ୍ ଆଉ ମିଠା ବାହାର କରିଦିଆହେଲା। ଆମ ସାଇ ପଡ଼ିଶା ସବୁ ବଣ୍ଟା ହବ। ବୁଢିଆ, ଏମିତି ବାହାରନ୍ତି କିଲୋ ମା? ତା ଭିତରୁ ଜରି ଧରିକି ବାହାରିଲା। ମିଠା ଖାଉଛି ମୋ ମା। ଏଇଠି ଅଭଡ଼ା ବଢ଼ା ଚାଲିଛି, ଦିଆହବ ସାଇ ପଡ଼ିଶା ସମସ୍ତଙ୍କୁ। ଏଠି ମସଲା ଛଡ଼ା ହେଇଛି, ତରକାରୀ ହବ। ଆଉ ଗୋଟେ ଏଇଥିରେ ଭାତ ବସିଛି, ଫୁଟୁଛି। ଆଉ ଏଇଠି ଚିକେନ କଷା ରେଡି। କଷା ଟିକେ ବାହାର କରିବା, ଖାଇବା। ସେଠି କେନ୍ ଡାକୁଛୁ ଉପା? କାଇଁ ଡାକୁଛ ଉପା? ଦିଅ। ଗୁଡ। ନବ? ହଁ। ତମେ କାଇଁ ଲୋ ମା? ଚିକେନ କଷା ରେଡି। ଟମି କୁଡ଼ି ବାଟରେ ଶୋଇଛି। ଭାଇ, ଆ ଖାଇବା ଚିକେନ କଷା। ଚିକେନ କଷା ଖାଇବା ଆସେ। ଆ ଟିକେ ଖାଇଦେବୁ। ବାବୁ ଆସ। ଆମେ ବସି ପଡ଼ିଲୁ ଖାଇବାକୁ। ମୋର ଉଷୁନା ଭାତ କଣ ଗୋଟେ ପଡ଼ିଯାଇଛି, ଅଟାଟେ ପଡ଼ିଯାଇଛି। ମୋର ଉଷୁନା ଭାତ, ମୋ ଭାଇର ଅରୁଆ ଭାତ, ବାବୁଙ୍କର ଅରୁଆ ଭାତ, ଚିକେନ ତରକାରୀ, ଆଉ ଏଇଠି ଅଛି ଶୁଖୁଆ ତରକାରୀ, ଆଉ ସେଇଠି ମିଠା, ସେଠି ଚିକେନ କଡ଼େଇ, ଏଠି ଭାତ ହାଣ୍ଡି। ବସିଲୁ ଆମେ ଭୋଜନ କରି।